ଆଜି ରାୟଗଡ଼ା ସହର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମେଶ ଗୋଲାଣୀ, ରାଜେଶ ମହାରାଜ, କ୍ରାନ୍ତିକାରୀ ବାବା ହରିହନ ଖମ୍ବାରୀ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ସମୟରେ ସମଗ୍ର ହିନ୍ଦୁ ସମାଜ ପ୍ରତି ବିଭିନ୍ନ ପ୍ରକାର ବିପଦ ଓ ଏହାକୁ ପ୍ରତିହିତ କରିବା ପାଇଁ ବିଶ୍ଵହିନ୍ଦୁ ପରିଷଦ ହାତକୁ ନେଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେଇଥିଲେ। ଓଡ଼ିଶାରେ ଅନୁପ୍ରବେଶକାରୀ, ଧର୍ମାନ୍ତରୀକରଣ, ଲଭ୍ ଜିହାଦ ବହୁତ ବଡ଼ ସମସ୍ୟା ଥିବାରୁ ଜାତି ବର୍ଣ୍ଣ ଭେଦଭାବ ଭୁଲି ହିନ୍ଦୁ ସମାଜ ଏକ ହୋଇ ବିଶ୍ଵହିନ୍ଦୁ ପରିଷଦ ସହିତ ହାତ ମିଳାଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ବିଶ୍ଵହିନ୍ଦୁ ପରିଷଦ କାର୍ଯ୍ୟକାରିଣୀ ସଭାପତି ଆନନ୍ଦ ରାଓ, ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ ପାତ୍ର, ସମ୍ପାଦକ କୁନ୍ନା ରମେଶ, ସହ ସମ୍ପାଦକ ଅଶୋକ ମହାରଣା, ବିଶ୍ଵହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଓ ଅନେକ ହିନ୍ଦୁପ୍ରେମୀ ଭାଇମାନେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ମୁଁ ଯୋଗାଚାର୍ଯ୍ୟ ଡକ୍ଟର ରାଜେଶ। ପରମ ଆନନ୍ଦର ବିଷୟ, ଦୀର୍ଘ 60 ବର୍ଷର ଯେଉଁ ଅଖଣ୍ଡ ପୁରୁଷାର୍ଥ, ବିଶ୍ଵହିନ୍ଦୁ ପରିଷଦର ତ୍ୟାଗ, ତପ, ସାଧନାର ଯେଉଁ ପାବନ ପୁରୁଷାର୍ଥ କାରଣରୁ ଆଜି ଆମେ ରାୟଗଡ଼ା ସହରର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସ୍ଥିତ ବନ୍ଦନା ମଣ୍ଡପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ, ଯେଉଁ କାର୍ଯ୍ୟକ୍ରମରେ ବିଶ୍ଵହିନ୍ଦୁ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ସାଧୁ ସନ୍ଥ ଉପସ୍ଥିତ ଥିଲେ। ବଡ଼ ଦୁଃଖର ବିଷୟ, ଆଜି ହିନ୍ଦୁ ସମାଜକୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ଯେଭଳି ଭାବରେ ବାଂଲାଦେଶ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବିଶ୍ୱରେ ହିନ୍ଦୁ ସମାଜ ଅହିଂସା ପରମ ଧର୍ମର ଯେଉଁ ବାର୍ତ୍ତା ସମ୍ପୂର୍ଣ୍ଣ ସମାଜରେ ଦେଇଥାଏ, ଏଇଭଳି ପରିସ୍ଥିତିରେ ହିନ୍ଦୁ ସମାଜକୁ ହତ୍ୟା କରାଯାଉଛି। ଏହି ହିନ୍ଦୁ ସମାଜକୁ କିଭଳି ସୁଦୃଢ଼ କରାଯାଇପାରେ ପାରିବ, ସଂଗଠିତ କରାଯାଇପାରିବ, ତା'ର ମୂଳ ଉଦ୍ଦେଶ୍ୟରେ ଏହି ସମୀକ୍ଷା ବୈଠକ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗ୍ରାମାଞ୍ଚଳରେ ସନାତନୀ ହିନ୍ଦୁମାନଙ୍କୁ ଜାଗୃତ କରିବା, ସେମାନଙ୍କ ଭିତରେ ଥିବା ପ୍ରାଚୀନ ଗୌରବ, ପ୍ରାଚୀନ ପରମ୍ପରା, ସା ପ୍ରଥମା ସଂସ୍କୃତି ବିଶ୍ୱବାରାର ଯେଉଁ ଋଷିମୁନିମାନେ ବାର୍ତ୍ତା ଦେଇଥିଲେ, ବସୁଧୈବ କୁଟୁମ୍ବକମର ଯେଉଁ ବାର୍ତ୍ତା ଦେଇଥିଲେ, ତାକୁ ସମସ୍ତଙ୍କ ହୃଦୟରେ ପ୍ରସ୍ଫୁଟିତ କରିବା ପାଇଁ ଆମେ ସମସ୍ତେ କଟିବଦ୍ଧ ଅଟନ୍ତି। ପରମ ଆନନ୍ଦର ବିଷୟ, ସମାଜରେ ସଂସ୍କାର, ଶିକ୍ଷା ଠୁ ଆରମ୍ଭ କରି ପ୍ରତ୍ୟେକ ଭିତରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଏହାର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି।
ମୁଁ ହେଉଛି କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ଦେବଗିରି ଧାମ କ୍ରାନ୍ତିକାରୀ ଆଶ୍ରମ। ବର୍ତ୍ତମାନ ରାୟଗଡ଼ାରେ ଆମର ବିଶ୍ଵହିନ୍ଦୁ ପରିଷଦ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଉପସ୍ଥିତ ରହିକି, ବିଭିନ୍ନ ଆୟାମର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକି ଆଜି ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ବହୁତ ଉତ୍ସାହର ସହିତ ପାଳନ କରିଛୁ। ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ, ଆମର ଏହି ରାୟଗଡ଼ା ଋଷିକ୍ଷେତ୍ରକୁ କିପରି ଏକ ହିନ୍ଦୁ ଋଷିକ୍ଷେତ୍ର ଭାବରେ ପ୍ରସ୍ତୁତ କରିବୁ।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।